ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ସଞ୍ଜୟ ଆସିକି ପହଞ୍ଚି ସାରିଛନ୍ତି ଆମ ପାଖରେ। ସଞ୍ଜୟ, କୁଆଡ଼େ ଯିବା?
ଇଞ୍ଚଡ଼ ଖାଇବାକୁ।
ଇଞ୍ଚଡ଼ ଖାଇବା ପାଇଁ। ଆଉ ଯେ ସତ ନା ମିଛ? ତମକୁ ବିଶ୍ୱାସ ହେଉଛି ନା ହଉନି ଯେଉଁ କଥାଟା କହିଛି ତମକୁ?
ମିଛ।
ମିଛ। ସାଙ୍ଗମାନେ କିନ୍ତୁ ଜାଣିଛନ୍ତି ଏ କଥା ସତ ବୋଲି, କାହିଁକିନା ଆର ବର୍ଷ ମୁଁ ଯାଇଥିଲି, ସଞ୍ଜୟ ସେ ଭିଡ଼ିଓ ଦେଖିନାହାନ୍ତି।
ଆମ ଘର ପାଖରେ ଅଛି ପିଣ୍ଟୁ ଭାଇ ବ୍ଲଗରେ।
ହଁ, ଦେଖିଥିଲି। ତ ଆଜି ତମକୁ ଦେଖୁଛି, ଚାଲ ଆମ ଗାଁରେ କେମିତିକା ଅଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଲିଚୁ ଗଛ। ସଞ୍ଜୟ, ତମେ ବିଶ୍ୱାସ କରୁନଥିଲ? ହେଁ?
ଗଛ ବଡ଼ କିନ୍ତୁ ଫଳ କମ ଅଛି।
ଆରେ, ଫଳ ବିକ୍ରି ଅଧା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଲିଚୁ ଗଛଟା କେତେ ବଡ଼ ଲିଚୁ ଗଛ ଦେଖନ୍ତୁ। ଏବେ ବିଶ୍ୱାସ ହେଲା ସଞ୍ଜୟ? ଏତିକି ବଡ଼ ଲିଚୁ ଗଛ ଦେଖିଥିଲ? ହେଁ, ଏଇଟା ଫାଷ୍ଟ ନା? ଏମିତି ଗାଁରେ ଆହୁରି ଲିଚୁ ଗଛ ଅଛି। ଏଇ ଭିତରେ ସଞ୍ଜୟ ଆହୁରି ଅଛି। ହାଇ, ସେ ଭିତରେ ଏପଟେ ଲିଚୁ ବିକ୍ରି କରିବା ପାଇଁ ଏପଟେ ସବୁ ଓଜନ ହେଉଛି। ସେପଟ ସାଙ୍ଗମାନେ ଓଜନ କରାହେଉଛି, ମାନେ ବିଛେଇ ସାରିଲେଣି। ଆମେ ବର୍ତ୍ତମାନ ଯିବୁ ତୋଳିକି ଖାଇବା ପାଇଁ ଲିଚୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଲିଚୁ ଗଛ ମୂଳରେ। ଦେଖନ୍ତୁ କେତେ ଲିଚୁ ହେଇଛି ଗଛଟାରେ, ଆଉ ଗଛଟା କେତେ ବଡ଼ ଦେଖନ୍ତୁ। ହେ ସଞ୍ଜୟ, ଆସ ଆସ। ଏଇଟା ପୁରା ପାଖରେ ସାଙ୍ଗମାନେ, ଲିଚୁ ପୁରା ପାଖରେ ହେଇଛି। ଓ ଭାଇ, ପୁରା ପେନ୍ଥା ପେନ୍ଥା ଲିଚୁ ଦେଖନ୍ତୁ, ପୁରା ପାଖରେ କେମିତି ହେଇଛି ଲିଚୁ। ସଞ୍ଜୟ, ଆଜି କାହା ମୁହଁ ସକାଳେ ଚାହିଁଥିଲ? ନାଇଁ, ଫ୍ରିରେ ଦେଇଥାନ୍ତେ। ସଞ୍ଜୟ ସାଙ୍ଗମାନେ, ମୁଁ ସକାଳେ ଫୋନ୍ କରି କହିଲି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆସ। କହିଲେ ତୁ ମିଛ କହୁଛୁ, ଲିଚୁ ହେଇନଥିବ, ଏମିତି କେମିତି ହବ? ବିଶ୍ୱାସ କରୁନଥିଲ ପା? ହଁ, ତମ ମୁଣ୍ଡ ଉପରେ କେତେ ଲିଚୁ ଦେଖ।
ଫାଟି ଯାଇଛି କାହିଁକି?
ଏ ବେଶୀ ବଡ଼ ହେଇଯାଉଛି, ତାପରେ ଫାଟି ଯାଉଛି। ହୁଁ, ତୁଲନା ତୁଲନା, ନାଲିଆ ଦେଖି ତୁଲ। ପାଖରେ ନାଲିଆ ନାହିଁ ନା? ହଁ, ଏଇପଟକୁ ଆସ ଦେଖିବା। ମୁଁ ତପୁ ଭାଇ ସହିତ ଆସିକି ଖାଇବା। ଏଇଠି ଦୂରରେ ଅଛି। ଏଇଠି ସଞ୍ଜୟ, ଏଇଠି। ଏଇଟା ଗୋଟେ ନିଅ। I love you, love you too କୁହ। ହୁଁ, ଭଲ ଲାଗୁଛି ନା? ତାହେଲେ ଖୁସିରେ ଲଭ୍ you two କୁହ। I hate you. ମୁଁ ଗୋଟେ ଖାଇବି ଏଇଟା। ଏଇଟା ମିଠା ଲାଗିଲା। ବଢ଼ିଆ ଲାଗୁଛି ସଞ୍ଜୟ। ସଞ୍ଜୟ, କୁଆଡ଼େ ଗଲ? ଏଇଟା ଆଉ ଗୋଟେ ଗଛ ଦେଖିବ, ଆସୁନ। ଏଇଟା ଅଲଗା, ଏଇଟା ଆଉ ଗୋଟେ ଲିଚୁ ଗଛ।
ଗାଁଟା କ'ଣ ଖାଲି ଲିଚୁ?
ଆରେ ସ୍କୁଲ ବେଳେ ସଞ୍ଜୟ, ସତ କହୁଛି, ଏବେ ଭିଡ଼ିଓ ଦେଖିଲେ ମାଡ଼ ଖାଇବେ ପଛେ। ମୁଁ ସ୍କୁଲ ବେଳେ ସାଙ୍ଗମାନେ ଏବେ ଲୁଚି ଲୁଚିକା ସେଇପଟେ ବହୁତ ଲିଚୁ ଗଛ ଆଗରୁ ଥିଲା। ସ୍କୁଲ ବେଳେ ଆମେ ଲୁଚି ଲୁଚି ଲିଚୁ ବିଛେଇ ଖାଇ। ତାପରେ ଏଇଠି ଜଣେ ଜେଜେ ଥିଲେ, ଗୁଡେଇବେ ବାଡ଼ି ଯଦି ଗୁଡେଇ ଆମେ ଦୌଡ଼ିବା ବି। ଏଇଆ ସବୁ ପିଲାଦିନର ସ୍ମୃତି ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ଆସିକି ପୁରା ଖୁଲମ ଖୋଲା ଖାଉଛ ଲିଚୁ, ବଡ଼ ଯେହେତୁ ହେଇଗଲେ ନାଇଁ। ଏକ, ଦୁଇ, ଏଇଟା ଆମ୍ବ ଗଛଟା, ସେପଟେ ତିନି ତିନି, ସେଟା ଗୋଟେ ଚାରି, ଏପଟେ ଚାରି ସଞ୍ଜୟ, ସେପଟେ ଆହୁରି ଅଛି। ମାନେ ଏଇ ପାଖାପାଖି ଚାରିଟା ଲିଚୁ ଗଛ ଅଛି। ଆଉ ଲିଚୁ ଗଛ କେତେ ବଡ଼ ଆପଣମାନେ ଦେଖନ୍ତୁ, ଏମିତି ଉପରେ ସବୁ ଲିଚୁ ହେଇଛି ଏଇଆ। ହଁ, ତୋଳି ଗୋଟେ ଖାଉନ ନାଲିଆଟା। ହୁଁ, କେସେ ଲାଗିସ୍?
ଓଇଟା ନାଲା।
ମିଠା ଲାଗିଲା। ରେଡି। ବଢ଼ିଆ ମିଠା ହେଇଛି ନାଇଁ? ପାଇବ ନା ପାଇବନି? ପାରିବ ନା ପାରିବନି?
ନା।
ଏକ, ଦୁଇ, ଏକ। ଏ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏତେ ସୌଭାଗ୍ୟ ଯେ ଆମେ ପାଖରେ ଲିଚୁ ଗଛ ପାଖରେ ରହିକି ଲିଚୁ ତୋଳିକି ପୁରା ଖାଉଛେ। ମୋ ରାଣ ହୋଇନାହିଁ, ମିଠା ମାନେ। ଟେଷ୍ଟ କରୁନୁ ଗୋଟେ।
ହିରୋ କରି କରି ଆମେ କିଲେ ଖାଇଦେବା।
ହେଁ।
କିଲେ ଖାଇଦେବା।
ତମେ ଧୀରେ ସେ ନେଇ କହୁଛ ବୋଧେ, ଶୁଣି ପକେଇବେ।
କିଣି ଆଣି ପଳେଇବା।
ହଉ, କିଣିବାନି ପଳେଇବା ନା। ଆଉ ସେ ଏତେ ସବୁ ନବାର କ'ଣ ଥିଲା ଦରକାର?
ଆମେ ବାହାଘରିଆ ଯିବା।
ତ ମାଉସୀ ମୋ ପାଇଁ ଏପଟେ ଲିଚୁ ବିଛେଇ ରଖିଛନ୍ତି, ମୁଁ ନେଇକି ଯିବି ବୋଲି ନା।
ମାଉସୀ କହିଲେ, ତୁ କାହିଁ ପଇସା ଦେଇକି ନବୁ, ମୋ ପୁତୁରା ଛୁଆଟା ତ ଏଇଠି ନେଇଯା, ମୋ ପାଖରେ ଲିଚୁ ଅଛି।
ପଇସା ନାହିଁ ନା।
ହଁ।
ଛୁଆଟା ଖାଇବ, ମାଟା ଦବ।
ବୋଉ।
ଆଉ କଣ ଦରକାର?
ମାଉସୀ ଲିଚୁ ଦେଲେ ନେଇକି ଯାଉଛି।
ଏଇ ଲିଲିଆପା ଖାଇବୁ? ଏଇଲା ଲିଚୁ ଦଉଛି, ଲିଲିଆପା ଖାଇବୁ, ଏଇ ଦେଲି।
ହଉ, ଆଉ 2 ଦିନ ପରେ ଏଇଠି ତମ ଯେତେ ଗଛ ହବ ସେତେବେଳେ ମୁଁ ନେଇକି ଖାଇବି, ହେଲା। ଆସିଲି ମାଉସୀ।
ଭାଇ, ତୋ ମମି କି।
ଆମର ପ୍ୟାକିଂ ହେଇଗଲା ତ? ଏଇଟା ପଇସା। ଆପଣ ମ୍ୟାଡ଼ାମ ତ?
ହଁ, ମ୍ୟାଡ଼ାମ ନାଇଁ ଆଉ କି?
ଆପଣଙ୍କୁ ପଇସା ଦେବି। ସଞ୍ଜୟ ନିଅ। ତ ଠିକ୍ ଅଛି, ବର୍ତ୍ତମାନ ଏପଟେ ଆମର ଲିଚୁ ବିକ୍ରି ଚାଲିଛି, ଓଜନ ହେଉଛି, ବିକ୍ରି ହେଉଛି। ଆମେ ଏପଟେ ପାର୍ସଲ ନେଇକି ଚାଲିଲେ ନା ସଞ୍ଜୟ? ତ ଫାଇନାଲି ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆଉ କୁଆଡ଼େ ଗଲେ ଘରେ? ଦୋକାନ। ହଁ ଯେ, ତମେ ଡାକ, ତମେ ଡାକ, ମୋ ଭଏସ୍ ଜାଣି ପକାଅ। ଦୋକାନ କହୁନ, ଦୋକାନ ଆଜ୍ଞା କୁଆଡ଼େ ଗଲେ? ଦୋକାନ ଅଛନ୍ତି?
ସେ ଘରକୁ ପଶି ଆସୁଛନ୍ତି।
ଏ ହଁ, ତୁମ ଦୋକାନ ଏପଟେ ନା? ସଞ୍ଜୟ ବୋଉ ବିଶ୍ୱାସ କରୁନଥିଲେ ଏତେ ବଡ଼ ଲିଚୁ ଗଛ ଅଛି ବୋଲି। ସେ ଦେଖ।
ଆମ୍ବ ଗଛ ଭଳିଆ ବଡ଼।
ହେ ସଞ୍ଜୟ, କେମିତି ହେଇଛି ଲିଚୁ ଗଛଟା?
ବଗିଚା ବାଡ଼ି ପରା ତା ନାଁ।
ଜାଗାଟା ନାଁ କ'ଣ କହିଲ ସଞ୍ଜୟ? ବଗିଚା ବାଡ଼ି। ମାନେ ସବୁ ପ୍ରକାର ଗୋଲାପ ଜାମୁନ ଫଳଠୁ ଆରମ୍ଭ କରି ସବୁ ପ୍ରକାର ସେଠି ମିଳେ।
ଗୋଲାପ ଜାମୁନ ଫଳ।
ହଁ, ଗୋଲାପ ଜାମୁନ ଫଳ ଅଛି। ଏଇ ଯୋଉ ପାଣି ଫଳ ନା କ'ଣ ଗୋଟେ କୁହନ୍ତିନି, ସେଇଆ ବି ଆମେ ଖାଇଛେ ସେଠୁ ବା। ତ ଠିକ୍ ଅଛି, ଲିଚି ସାଙ୍ଗମାନେ ଏତିକି ଆମେ ନେଇକି ଆସିଲୁ। ଢାଳିଦେନେ ଇଏ ହେଇଯିବ।
କିଣିକି ଆଣିଲୁ ନା ଖାଲିଟା ଦେଲେ?
ନା, କିଣିକି ଆଣିଲ କାଲଟା।
କିଣିକି।
ହଁ, ରେଡି।
ସକାଳୁ ସକାଳୁ ଶୁଭ ଫଳର ଗୋଟେ
ଲିଚୁ ଖାଇଦେବା ନା?
ଆରମ୍ଭ। ନଉନ।
ଖାଇ ଆମେ ଖାଇ ଆସିଲୁ।
ଆମେ ତୋଳିକି ଖାଇଲୁ ନାଇଁ, ଆମେ ତୋଳିକି ଖାଇ ଖାଇକି ଖାଇଲୁ।
ଗଛ ଉଠି ପାରିଲା ନାହିଁ, ଉଠି ପାରିଲାନି।
ଡିଆଁ ମାରି ଖାଇବା।
ଡିଆ ମାରିକି ଖାଉଥିଲି ବା। କେମିତି ଲାଗୁଛି?
ସେଦିନ ଆଜି ତ ମିଠା ନଉଛି।
ମିଠା ଲାଗୁଛି ନା ଭାଇ? ବୋଉ ବି ଲିଚୁ ରଖିଛି। ହଁ, ଏଇଠି ଥିବ, ବୋଉ ଲିଚୁ ରଖିଛି। ଏଇ ଦେଖ, ଏଠି ଲିଚୁ ରଖିଛି ବୋଉ। ସାଙ୍ଗମାନେ, ଖରାଦିନ ପହଞ୍ଚିଲା ମାନେ ଗାଁରେ ଯେହେତୁ ଲିଚୁ ମିଳୁଛି ଏତେ କମ୍ ରେଟ୍ରେ, ତ ସେଥିପାଇଁ ବୋଉ ଚାହିଁଲେ ସବୁ ବର୍ଷ ସେ ଏମିତିଆ ଲିଚୁ ରଖିଦେଇଥିବ ଫ୍ରିଜରେ, ଦ୍ୱିପହରେ ଟିକେ ଟିକେ ଖାଉଥିବ ନା। ତ ଲିଚୁ ଗଛ କିନ୍ତୁ କରିପାରୁନ। ସେଠି ମାଉସୀ କହୁଛନ୍ତି ଲିଚୁ ଗଛ ଗୋଟେ ଲଗେଇ ଦଉନ।
ହଉନି ନା।
ଆମର ହଉନି ଗଛ, କିନ୍ତୁ ବତାସି ଗଛଟେ ହେଇଗଲା।
ବତାସି ଦେଖିଛ ନା କେତେ ଧରିଛି?
ଯେ ବତାସି ଦେଖିଛ ନା କେତେ ଧରୁଛି?
ବତାସି ଦେଖିଛ ନା କେତେ ଧରିଛି?
ବତାସି।
ନା, ଏଇଠି ଅନଉନ କେତିକି ଧରିଛି।
ଚାଲ ଦେଖିବ। ପ୍ରବଳ ହେଇଛି,
ତଳେ ପଡିଛି।
ଦେଖିଛ ନା? କିଏ ଲଗେଇଛି କହିଲ ଗଛଟା? କେତେଥର କହିଲି ଏଟା ମିଶା। ଆଚ୍ଛା, ଏବେଠୁ ବୁକିଂ କରିଦିଅ, ତମେ କୋଉଟା ନବ, କୋଉଟା କୋଉଟା ନବ ନା ଲେଖିଦେବି।
ପସନ୍ଦ ନାହିଁ ମୋର।
ବତାସି ଖାଉନି ମୁନା ଭାଇ, ଏବେଠୁ ବୁକିଂ କରିଦେଇଛନ୍ତି। ହଁ, ଆର ବର୍ଷଠୁ କୋଉଟା କୋଉଟା ନେବେ। ତ ଠିକ୍ ଅଛି, ବତାସି ଟିକେ ଟିକେ ବଢୁଛି, ବଡ଼ ବଡ଼ ହେଲାଣି। ଏବେ ପାଚିବନି, ସେ ଦୁର୍ଗା ପୂଜା ବେଳକୁ।
ନୁହେଁ ଦେଇଛି।
ହଁ, ଦୁର୍ଗା ପୂଜା ବେଳକୁ ପାଚିବ ନାଇଁ?
ଦୁର୍ଗା ପୂଜା ଆଗରୁ ବାଜିବ।
ଏଇପଟ ଡାଳ ଗୁଡ଼ା ହେଲାନି।
ହଁ, ଏଇଟା ହାଣି ଦେଇଛନ୍ତି।
ଏଟା ମେନ୍ କଥା କ'ଣ କହିଲ ସଞ୍ଜୟ, ଥରେ ବର୍ଷା ଟାଇମ୍ରେ ଏମିତି ବାଙ୍କିଗଲା ହେଲା।
ହାଣିଦେଲ।
ଏମିତି ଯୋଉ ବାଙ୍କିଗଲା, ସେବେଠୁ ସେ ବାଙ୍କି ହେଇକି ରହିଗଲା।
ସିଧା ଡାଳଟାକୁ।
ସିଧା ଡାଳ ଗୋଟେ ବାହାରିଛି, ଏଇଟା ଦେଖୁନ। ଆଉ ଯାହା ହଉ ବାଙ୍କି ହେଇକି ରହିଲା, ଘର ଆଡ଼କୁ ନ ଯାଇଛି ନାଇଁ।
ଆଉ ଡାଳଟା ଭାଙ୍ଗି ଯାଇଥିଲା, ହାଣିଦେଲେ।
ହଁ, ଦିଆଲୋ, ଏକା ଖାଇଦଉଛୁ ବୋଲିଛୁ। ପୁଅ ଗୁଡ଼ା ଏଇଠି ଖାଲିଟା ଠିଆ ହେଇଛନ୍ତି, ଏକା ଖାଇଦଉଛୁ। ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଲିଚୁ ଦରକାର ହେଉଛି, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ଘରେ ନେଇକି ଲିଚୁ ପହଞ୍ଚେଇଦେବି।